ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଗୋଟେ ବ୍ଲାଉଜ୍ ଡିଜାଇନଟେ, ନୂଆ ଡିଜାଇନଟା। ଆଉ ମାନେ ଆଜିକାଲି ଯେଉଁ ସବୁ ଟ୍ରେଣ୍ଡିଂ ଚାଲୁଛି, ସେମିତିକା କିଛି ବ୍ଲାଉଜ୍ ମୁଁ ଆଜି କାଟିବି। ସେଇ ଡିଜାଇନଟା ମୁଁ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ କାଟୁଛି, ମାପ ଆଉ ସିଲେଇ ବି ଦେଖେଇବି ଆପଣମାନଙ୍କୁ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚାଲନ୍ତୁ ଯିବା, ମୁଁ କେମିତି କ'ଣ କାଟୁଛି ଦେଖିବା।
ହଁ।
କପଡ଼ାରେ ଲମ୍ବା ଥିଲା 15, ଆଉ ମୁଁ ସେଥିପାଇଁ ଲମ୍ବାଟା ନେଉଛି 16, 1 ଇଞ୍ଚ ଅଧିକ ନେବେ। ଆପଣମାନେ ତ ମୋ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ। ପଛପଟଟାରେ ଏତେ କିଛି ନାହିଁ, ଦେଖୁନାହାନ୍ତି, ମୁଁ 16 ହିଁ ନେଇଛି। ଲମ୍ବାଟା ଦେଖନ୍ତୁ, ମୁଁ 16 ହିଁ ନେଇଛି। ଛାତି ତାଙ୍କର ଥିଲା 11, ମୁଁ ଏଇଠି ନେଇଛି 13, 2 ଇଞ୍ଚ ଅଧିକ ନେଇଛି। ଡାଇରେକ୍ଟ ମୁଁ ଆଉ ଗାର ପକେଇଲିନି, ଅଧିକ ଇଏ ଦେଖାଯିବ ନା, ସେଥିପାଇଁ 13 ମୁଁ ନେଇଛି। 1 ଇଞ୍ଚ ଏଇଠି କମ୍ ନେବେ, 12 ମୁଁ ନେଇଛି ଅଣ୍ଟାଟା। ତାପରେ ତାଙ୍କର ଏଇ ପଛ ପିଠିର ଯେଉଁ କଟିଂଟା ଅଛି, ତାଙ୍କର ଅଛି 5, ମୁଁ ଏଠି ନେଇଛି 6, କାରଣ ଏପଟୁ ଏପଟୁ ସିଲେଇ ଯାଇକି ରହିଯିବ ଆମର 5, ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ପୁରା ସେପ୍ ବି ଦେଇଦେଇଛି। ଆଉ ଏଇ କାନ୍ଧଟା ମୁଁ ନେଇଛି ଏଠି 7 ନେଇଛି କାନ୍ଧଟା, କାରଣ ଏଇଟା ଟିକେ ବଡ଼, ନେଇଛି 7। ଏଇଠି ମୁଁ ଏଇଟା ଏଇ ଯେଉଁ କାନ୍ଧର ଯେଉଁ ଆମେ ଯେଉଁ କଟିଂଟା ଆମେ ଯେଉଁ କରିବା, ସେଇଟା ମୁଁ ନେଇଛି 3 ଅଧେ, 3 ଅଧେରୁ 1 ଇଞ୍ଚ ଅଧିକ ନେଇଛି, ମାନେ 1 ଇଞ୍ଚ ନୁହଁ, ଗୋଟେ ଗାର ଅଧିକ ନେଇଛି, ହେଲା। ମୁଁ ତାକୁ ଏବେ କାଟିଦେବି, ହେଲା। ହଁ, ବଢ଼ିଆ ସେ ଦେଖିପାରୁଥିବେ ତା କଟିଂଟା। ମୁଁ ଆପଣମାନଙ୍କୁ ଖୋଲା କରିକି ବି ଦେଖେଇ ଦେଉଛି। ତା ଖୋଲାଟା ଏଇଟା ଏମିତି, ଏଇଟା ଏମିତି ସିଲେଇ ଆସିଲା ଭାରି, ଏଇଟା ପୁରା ଆଉ ଟିକେ ଫିଟ୍ ହେଇଯିବ, ମାନେ ଠିକ୍ ଆସିଯିବ। ହଉ, ୟାକୁ ରଖିଦେବା। ଆମେ ଏବେ ଆଗ ପଟ କଟିଂ କରିବା। ଆଗ ପଟ ତାଙ୍କର କଟିଂ ଅଛି। ମୁଁ ଆଗ ଟିକେ ଟିକେ ମାପ ଦେଇ ଦେଇଥିଲି, କାରଣ ମୁଁ କାଟି ଦେଇଥିଲି ନା। ହଉ ଛାଡ଼। ପଛ ପଟଟା କାଟି ସାରିଲା ପରେ ମୁଁ ଆଗ ପଟଟା ସବୁବେଳେ କାଟେ। ଜଣେ ଜଣେ ଅଛନ୍ତି ପୁରା ଡାଇରେକ୍ଟ ବି କାଟି ଦେଉଛନ୍ତି, ଯାହାଦ୍ୱାରା ମୋତେ ଏମିତି ଆସେ। ଏଇଟା ଯେହେତୁ 16 ଅଛି, ଆମେ ପଛଟା ନେବା 17। ଏଇଠି ବି ଏମିତି 1 ଇଞ୍ଚ ଅଧିକ ହିଁ ନେବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି 17ରେ ମାର୍ଜିନ୍ ଟାଣି ଦେଇଛି। 17 ଲମ୍ବାଟା, ମାନେ ଆଗ ପଟର ଲମ୍ବାଟା ନେଉଛି। ତାପରେ ମାର୍ଜିନ୍ ଟାଣିକି ମୁଁ ତା ଚାରି ପାଖଟା ପୁରାପୁରି ଯେମିତି ଟାଣିବା କଥା, ମାନେ ଏଇ ଅନୁସାରେ ପୁରାପୁରି ଗାର ଟାଣି ଦେଇଛି। ତାପରେ ଏବେ ଆମେ ଆକୁ ଉଠେଇଦେବା, ୟାର ଆଉ କିଛି କାମ ନାହିଁ। ଆଉ ଥରେ ଆମେ ଟିକେ ମାର୍କିଂ କରିଦେବା, ଟିକେ ସାଇଜ୍ ହେଇଛି କି ନାହିଁ। 17 ଦେଖୁନାହାନ୍ତି, 17, 17ରେ ହିଁ ଗାର ଦେଇଛି। ତାପରେ ରହ ରହ, ସାଇଜ୍ ରହ। ଏଇଠି ମୁଁ ମାନେ କପଡ଼ାର ପୁରା ମାନେ ଲମ୍ବାର ପୁରା ମାର୍କିଂ କରିଦେଇଛି। ଏଠି 12.5 ନେଇଛି ମାର୍କିଂଟା। ଆଉ ଏଇଠି ମୁଁ ଯେଉଁ ପ୍ରିନ୍ସେସ୍ କଟିଂ ଏଇ ବ୍ଲାଉଜଟା କରୁଛି, ମୁଁ 4.5 ନେଇଛି। 4.5ରେ ମୁଁ ମାର୍କିଂ କରିସାରିଲା ପରେ ଏତିକି ବି ମୁଁ 4 ହିଁ ନେଇଛି। ଏଠି 3.5 ନେଲେ ବି ଚଳିବ, ମୁଁ କିନ୍ତୁ 4 ନେଇଛି। ଯେହେତୁଟା ଟିକେ ବଡ଼ ମୁଁ ଟିକେ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠି 4 ନେଇଯାଇଛି। 4 ନେଇ ସାରିଲା ପରେ ଏଇଠି ଆମେ ଗୋଟେ ମାର୍ଜିନ୍ କରିଦେବା ଏଠୁ ଏତିକି। ତାପରେ ଏଠୁ ଏତିକ 1 ଇଞ୍ଚ ଏଠି ଗାର ଗୋଟେ ଦେଇଦେଇଛି, ଦେଖୁନାହାନ୍ତି ମାପ ହେଲା। ଆଉ ଏଇଠୁ ଏତିକ 2 ନେଇଛି। ଇଆଡ଼କୁ ଗୋଟେ ମାର୍ଜିନ୍ ନେବେ, 1 ଇଞ୍ଚ ନେଉଛନ୍ତି ଯେ, ମୁଁ ଏଠି 2 ନେଇଛି। ଏମିତି ତେର୍ଛାରେ ଗୋଟେ ନେଇଛି। ତାପରେ ଏଇଠୁ ଏତିକ ବି ମୁଁ 2 ନେଇଛି, 2 ଇଞ୍ଚ ନେଇଛି ନା। ଏଇଠୁ ଏମିତି ଗାରଟା ଟାଣିଛି। ତାପରେ ଏଇଟା ଏଇ ଗାରଟା ୟା ସହିତ ଏମିତି ମିଶେଇ ଦେଇଛି, ଦେଖିପାରୁଥିବେ। ଏଇଠି ଆମର ଏଇଟା ବାହାରି ପଡ଼ିଲା ପୁରା ପ୍ରିନ୍ସେସ୍ କଟିଂଟା କେମିତି ହେବ। ଏଇଟା ଏମିତି କଟିଂ ହେବ, ଦେଖିପାରୁଥିବେ। ଆଉ ଇଆଡ଼କୁ ଆମେ ଆଉ ଟିକେ ନାକୁ ଡାଉନ୍ କରିବା। ଏଇ ଯେଉଁ କଟିଂର ଜଷ୍ଟ ଲାଇଟ୍, ମାନେ ଅଳ୍ପ ଟିକେ ଡାଉନ୍ କରିବା। ଡାଉନ୍ କରିଦେଲେ ଆମର କଟିଂଟା ପୁରା ପ୍ରିନ୍ସେସ୍ କଟିଂଟା, ଆମର ପ୍ରିନ୍ସେସ୍ କଟିଂର କଟିଂଟା ଆମର ପୁରା ପରଫେକ୍ଟ ଆସିବ, ହେଲା। ଏବେ ଏଇ କାମ ଆମର ଟିକେ ତେର୍ଛେଇକିନା କାଟିବା ସ୍ଲାଇଡ୍।
ଆମେ ଯେତେବେଳେ କାଟିବା,
ଏବେ ଆମେ ବେକ ପାର୍ଟକୁ ଆସିବା, ଯେଉଁଠି ପ୍ରପର୍ ଭାବେ ଯେଉଁ ଡିଜାଇନଟା ହେବ। ଏବେ ଏଇନକା ଆମର ଷ୍ଟାର୍ଟ ହେବ। ଆଗ ପ୍ରଥମେ ଯେତିକି ବେକ ନେବା କଥା ଆମେ ନେଇଯିବା। ମୁଁ ନେଇଛି ଏଠି 6.5 ବେକ।
6.5ରେ ମୁଁ ଆଗ ଗୋଟେ ମାର୍ଜିନ୍ ଟାଣିଦେଲି। 6.5ରେ ଦେଖିପାରୁଥିବେ, ଏଇଠି 6.5, 6.5ରେ ଗୋଟେ ମାର୍ଜିନ୍ ଟାଣିଦେଲି। ତାପରେ ଏଠୁ ଏତିକ ଆମେ, ମୋର ଏଇଟା ତ ଜାଣିଥିବେ, ମୁଁ ଏଇଟା 7 ହିଁ ନେଇଛି। ତାପରେ ମୁଁ ଏଇଠି 4.5ରେ ଗୋଟେ ଚିହ୍ନ ଦେଇଦେଇଛି। ଏଇଠି ଦେଖୁନାହାନ୍ତି, 4.5ରେ ଚିହ୍ନ ଦେଇଛି। ତାପରେ ଏଇଠୁ ଏତିକ ମୁଁ 2.5ରେ ଗୋଟେ ଚିହ୍ନ ଦେଇଛି। ବେକର ଯେଉଁ ଗୁଲେଇ ସେପ୍ଟା ଆମର ଯିବ, ଏଇଠି ମୁଁ 2.5ରେ ଚିହ୍ନ ଦେଇଛି। ଆମେ ତାପରେ ପୁଣି ଏଇ 2.5ରୁ ମୁଁ ଏଇଠି 3.5ରେ ଗୋଟେ ଚିହ୍ନ ଦେଉଛି। 3.5ରେ ଚିହ୍ନ ଦେଇଦେଲି। ଏବେ ଏଇ ଯେଉଁ 4.5 ନେଇଥିଲେ, ମୁଁ ଯେଉଁ 4.5 ନେଇଥିଲି, ଆପଣମାନେ ଦେଖିଥିବେ, ଏଇ 4.5ରେ ଫିତା ରଖିକି ମୁଁ ଏଇଠି 5ରେ ଗୋଟେ ଚିହ୍ନ ଦେଉଛି, ଦେଇଦେଲି। ଏବେ ମୁଁ ୟାକୁ ଏବେ ଡ୍ର କରିଦେବି। ମାର୍ଜିନ୍ ଟାଣିଦେବି। ମାର୍ଜିନ୍ ଟାଣି ସାରିଲା ପରେ ଏଇଠି ମୁଁ 1 ଇଞ୍ଚ ନେଇଛି ବେକର ଯେଉଁ ସେପ୍ଟା ଦେବା ପାଇଁକା, 1 ଇଞ୍ଚ। ଏମିତି ଦେଖନ୍ତୁ, 1 ଇଞ୍ଚର ମାର୍ଜିନ୍ ଦେଇଛି। ମାର୍ଜିନ୍ ଦେଇଦେଲା ପରେ ଏବେ ଦେଖନ୍ତୁ, ମୋର ହେଇଗଲା ପୁରା ପ୍ରପର୍ ଭାବରେ ଯେମିତି କ'ଣ କଟିଂଟା ଥାଏ। ମୁଁ ଏବେ ଏଇଠି ଆମେ ଫିତାଟା ଲଗେଇବା। ଏଇଟା କାଟିକି ଉଡ଼ିଯିବ। ଏଇତିକ ଆମର ସିଲେଇ ଇଏରେ ଯିବ ଭାରି, ଏପଟୁ ଏତିକି ଯିବ ଭାରି, ଏଇଟା ଏତିକି ରହିବ। ଚାଲନ୍ତୁ, ଏବେ ଆମେ କାଟିବା। ଆଉ ହଁ, ମୁଁ ଏଇ ସାଇଡ଼୍ଟା ଦେଇଛି ମାର୍ଜିନ୍, ଆପଣମାନେ ନହେଲେ ଜାଣିପାରିବେନି କି ମୁଁ ଏଇଟା ଦେଇନି ବୋଲି। ମୁଁ ଏଇଟା ଦେଇଦେଇଛି ଯେତେବେଳେ ପଛପଟ ପିଠିଟା ପକେଇଥିଲି। ଏବେ ଆମେ କାଟିବା। କଟିଂଟା ପୁରାପୁରି କରିଦେଇଛି ପୁରା ବଢ଼ିଆ ସେ। ଏଇଟା ହେଲା ଯେଉଁ ତା ସାଇଡ଼୍ ପ୍ରିନ୍ସେସ୍ କଟିଂର ସାଇଡ଼୍ଟା। ଏଇଟା ହେଲା ବେକ ପାର୍ଟଟା। ମୁଁ ଆପଣମାନଙ୍କୁ ଖୋଲିକିନା ବି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏମିତି ଆମର କିଛି ଡିଜାଇନ୍ ହେବ। ଆଉ ହଁ, ସେ କହିଛନ୍ତି ଏଇଟା ଆଗ ପଟ ହୁକ କରିବା ପାଇଁ। ମୁଁ ଏଇଟା ଆଗ ପଟ ହିଁ ହୁକ କରିବି। ଆଉ ଏଇଟା ତାଙ୍କର କାନ୍ଧ ଏତିକି ପଳେଇବ। ଏପଟୁ ଏଇଟା ମୁଁ କ'ଣ ଅସ୍ତ୍ର ସହିତ ପୁରା ଲେଉଟେଇ ଦେବି। ଏତିକ ଏମିତି ଲେଉଟେଇ ଦେବି ପୁରା। ଚାଲନ୍ତୁ, ମୁଁ ସିଲେଇ କଲାବେଳେ ପୁରା ଦେଖେଇବି। ଏନକା ଏତିକି।
ସରି ସାଙ୍ଗମାନେ, ମୁଁ ଯେତେବେଳେ ସିଲେଇ କଲି ସେତେବେଳେ ମନେ ପଡ଼ିଲାନି ମୋର ଭିଡ଼ିଓ କରିବା ପାଇଁ। ଆଉ ମୋର ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା, ଡିଜାଇନଟା, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଡିଜାଇନ୍ ସହିତ। ରହିଲି, ଜୟ ଜଗନ୍ନାଥ।